ବଡିରେ ୟୁରିକ୍ ଏସିଡ୍ର ଲେବୁଲ ବଢ଼ିଲେ କେବଳ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହୁଏ ନାହିଁ, ଆପଣଙ୍କ ହାର୍ଟ ଉପରେ ବି ପ୍ରଭାବ ପକାଇପାରେ, କିଡନୀରେ ବା ପରିସ୍ରା ନଳୀରେ ବି ଷ୍ଟୋନ୍ ହେଇପାରେ। ତେବେ ଏଇ ୟୁରିକ୍ ଏସିଡ୍ ବଢ଼ିବାର କାରଣ କ'ଣ? ଆପଣଙ୍କ ବଡିରେ କ'ଣ ସିମ୍ପଟମ୍ ଆସିଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିଛି ଏବଂ ଏହାର ଟ୍ରିଟମେଣ୍ଟ କ'ଣ? ୟୁରିକ୍ ଏସିଡ୍ ବଢ଼ିବାର ଦୁଇଟା କାରଣ: ଆପଣଙ୍କ ଶରୀର ବହୁତ ମାତ୍ରାରେ ତିଆରି କରୁଛି କିମ୍ବା ଏହା କମ୍ ନିଷ୍କାସନ ହେଉଛି। ୟୁରିକ୍ ଏସିଡ୍ କିଡନୀ ଦ୍ୱାରା ବା ବୃକକ ଦ୍ୱାରା ନିଷ୍କାସନ ହୁଏ। ଯାହାର କିଡନୀ ଖରାପ ଥାଏ, ତେବେ ଏ ୟୁରିକ୍ ଏସିଡ୍ ଲେବୁଲ ବଢ଼ିଥାଏ। ଶରୀରରେ କେମିତି ୟୁରିକ୍ ଏସିଡ୍ ବହୁତ ତିଆରି ହୋଇଥାଏ? ଯେଉଁମାନେ ବହୁତ ମୋଟା ବା ଓବେସିଟି, ସେମାନଙ୍କର ବହୁତ ମାତ୍ରାରେ ଏହା ବଡିରେ ତିଆରି ହୁଏ। କିଛିଟା ଖାଦ୍ୟ ଲାଇକ୍ ରେଡ୍ ମିଟ୍ ବା ମଟନ୍ ଏବଂ carbonated drink like cold drinks, fruit juice, specifically mango juice ଏବଂ ଆମେ କିଛିଟା ଟ୍ରିଟମେଣ୍ଟ ଦେଉ, ଯାହାକି ଡାଇବେଟିସ୍ ବା ବିପି ମେଡିସିନର ସାଇଡ୍ ଇଫେକ୍ଟ ବି ବଢ଼ିଥାଏ ଏବଂ ଆଲକୋହଲ, ବିୟରରେ ମଧ୍ୟ ୟୁରିକ୍ ଏସିଡ୍ ବହୁତ ବଢ଼ିଥାଏ। ତେବେ ଏହାର ସିମ୍ପଟମ୍ କ'ଣ? ଏହି ୟୁରିକ୍ ଏସିଡ୍ ବଢ଼ିଲେ ଆପଣଙ୍କର କିଛିଟା ଜଏଣ୍ଟ, ବହୁତ କ୍ଷେତ୍ରରେ ବୁଢ଼ା ଆଙ୍ଗୁଠି, ଗୋଡ଼ର ବୁଢ଼ା ଆଙ୍ଗୁଠି କିମ୍ବା ଗୋଇଠି ଜଏଣ୍ଟ ବହୁତ ପେନ୍ ହୁଏ। ଇନିସିଆଲି ଷ୍ଟେଜରେ ସେ ଜାଗା ଫୁଲିବ, ନାଲି ହେବ ଏବଂ ବହୁତ ପେନ୍ ହେବ। ସେଇ ପେନ୍ଟା ଏପିସୋଡ଼ିକ୍ ପେନ୍, ମାନେ ମାସର ପ୍ରଥମ 4-5 ଦିନ ପେନ୍ ହେବ, ପୁଣି ମାସେ ପାଇଁ କମିଯିବ ବା 2 ମାସ ପାଇଁ କମିଯିବ, ପୁଣି ସେ ପେନ୍ ଆସିବ। ସେ ପେନ୍ଟା ଇନିସିଆଲ ଷ୍ଟେଜରେ ବହୁତ ଥିବ। ଆପଣ ଶୋଇଥିବେ, ସକାଳୁ ଉଠିଲା ବେଳକୁ ଆପଣ ପାଦ ହଲେଇ ପାରିବେନି, ଆପଣଙ୍କର ଆଙ୍ଗୁଠି ବିଲକୁଲ ଚାଲିବନି। ଏଇଟାକୁ କୁହନ୍ତି ଗାଉଟି ଆର୍ଥ୍ରାଇଟିସ୍। ଆପଣଙ୍କର ହାର୍ଟ ଉପରେ ବି ହାର୍ଟ ଆଟାକ୍ କରିବାରେ ବି ପ୍ରଭାବ ପକାଇପାରେ। କିଡନୀରେ ବା ପରିସ୍ରା ନଳୀରେ ଏହା ଷ୍ଟୋନ୍ କରିପାରେ। ତେବେ ଏହାର ଟ୍ରିଟମେଣ୍ଟ କ'ଣ? ଇନିସିଆଲ ଷ୍ଟେଜରେ ଯେତେବେଳେ ଫୁଲିଥିବ, ବହୁତ ପେନ୍ ଥିବ, ପେନ୍ କମାଇବା ପାଇଁ, ଇନଫ୍ଲାମେସନ୍ କମାଇବା ପାଇଁ ଗୋଟେ ପେନ୍ କିଲର ଦିଆଯାଏ। ତା ସହିତ ୟୁରିକ୍ ଏସିଡ୍ କମ୍ ପ୍ରଡ୍ୟୁସ୍ ହେବା ପାଇଁ କିମ୍ବା ୟୁରିକ୍ ଏସିଡ୍ ଶରୀରରୁ ନିଷ୍କାସନ, ପରିସ୍ରା ନିଷ୍କାସନ ହେବା ପାଇଁ ଔଷଧ ଦିଆଯାଏ। ଖାଦ୍ୟରେ ବେଶୀ ଆଣ୍ଟି ଅକ୍ସିଡାଣ୍ଟ ଲାଇକ୍ ଲେମ୍ବୁ, କମଳା, ସପୁରୀ ଏବଂ ଟମାଟୋ, ଏଇ ଖାଦ୍ୟ ମଧ୍ୟ ଆପଣ ବେଶୀ ଖାଇପାରିବେ। ପ୍ରପର ହାଇଡ୍ରେସନ୍, ଆପ୍ରୋପ୍ରିଏଟ୍ କେତେ ପାଣି ପିଇଲେ ଆପଣଙ୍କ ଶରୀରରେ ପରିସ୍ରା ମାଧ୍ୟମରେ ମଧ୍ୟ ସେ ୟୁରିକ୍ ଏସିଡ୍ ବାହାରକୁ ବାହାରିଯିବ। ଏଇ ୟୁରିକ୍ ଏସିଡ୍ ଜନିତ ରୋଗ ବା ଗାଉଟି ଆର୍ଥ୍ରାଇଟିସ୍ ବିଷୟରେ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ତଳେ କମେଣ୍ଟ ସେକ୍ସନରେ ଲେଖନ୍ତୁ। Thank you.